ଶିବୁ କାକା, ମୁଁ ଭାବୁଛି ଆଜି ଆମେ ବିରିୟାନୀ ବନେଇବା।
ବିରିୟାନୀ? ବୋହୁମା, ବିରିୟାନୀ ତ ବହୁତ ପଇସା ପଡ଼ିବ। ଏତେ ପଇସା ଦେଇ ଲୋକମାନେ ଖାଇବେ ତ ବୋହୁମା?
କାହିଁ ଖାଇବେନି? ଆଜି ସେମିତିରେ ବି ଆମିଷ ବାରଟା, ସମସ୍ତେ ନିହାତି ଭାବରେ ଆମିଷ ଖାଇବା ପାଇଁ ଖୋଜିବେ। ଆମେ ଚିକେନ ବିରିୟାନୀ ବନେଇବା। ଆଉ ତାପରେ ବି ଆଜିକାଲି ଟଙ୍କାକୁ କିଏ ଦେଖୁଛି କହିଲ ଶିବୁ କାକା? ଆଜିକାଲି ଲୋକମାନଙ୍କ ପାଇଁ ଟେଷ୍ଟ ଅଧିକା ମ୍ୟାଟର କରେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ। ଶିବୁ କାକା, ଆପଣମାନେ ସବୁ କାମ କରୁଥାନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଇଏ ଏସବୁ କ'ଣ? ଏ ୟୁନିଫର୍ମ ପିନ୍ଧିବା କ'ଣ ଦରକାର?
ପ୍ଲିଜ୍ ଖୁସି, ମୋତେ ତମର କୁକିଂ ୟୁନିଟ୍ରେ ସାମିଲ ହେବାକୁ ଦିଅ। ତମର ମନେ ଅଛି, ଗୋଟେ ଦିନ ଥିଲା ତମେ ମୋ କମ୍ପାନୀରେ ଆଜ୍ ଏ କୁକ୍ ଜଏନ୍ କରିଥିଲ, ଆଉ ଆଜି ଦିନ ଆସିଛି ତମ ଜାଗାରେ ମୁଁ ଆସିଯାଇଛି ଆଉ ମୋ ଜାଗାରେ ତମେ। ମୁଁ ତମ ପାଖକୁ କାମ ମାଗିବାକୁ ଆସିଛି। ଆଉ ତମେ ଯଦି ଚାହିଁଲେ, ଯେମିତି ମୁଁ ତମର କୁକିଂ ଟେଷ୍ଟ ନେଇଥିଲି, ତମେ ବି ମୋର ସେମିତି ଟେଷ୍ଟ ନେଇପାର। ଆଉ ଯଦି ମୁଁ ସେ ଟେଷ୍ଟରେ ଫେଲ୍ ହୁଏ, ତାହେଲେ ତମେ ମୋତେ ତମ ୟୁନିଟ୍ରୁ ବାହାର କରିଦେବ ଖୁସି। କିନ୍ତୁ ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅ।
ସେ ବେକାର କଥା ସବୁ ଛାଡ଼। ମୁଁ ତୁମକୁ ମୋ ୟୁନିଟ୍ରେ ସାମିଲ କରୁଛି କେବଳ ଜେଜେମା କହିଛନ୍ତି ବୋଲି, କିନ୍ତୁ ତା ବୋଲି ନୁହଁ ମୁଁ ସବୁ କାମରେ ତୁମକୁ ହାତ ପତେଇବା ପାଇଁକି ସୁଯୋଗ ଦେବି। ତୁମେ ସେ ଯେଉଁ କଷ୍ଟମର ଯୋଗାଡ଼ କରିବା, ମାର୍କେଟିଂ, ଏସବୁ ଜିନିଷ ବୁଝିପାର, କିନ୍ତୁ ରୋଷେଇରେ ହାତ ମାରିବାକୁ ମୁଁ ତୁମକୁ ଦେବିନି।
କିନ୍ତୁ ଖୁସି।
କ'ଣ ହେଲା କରଣ? ମୁଁ ବୁଝିପାରୁନି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି। କ'ଣ ଦି ଜଣ ଯାକ କଥା ହଉଥିଲ?
ନାଇଁ ମାମା, ଆକ୍ଚୁଆଲି ମୁଁ ଖୁସିଙ୍କ ପାଖକୁ ଆସିଥିଲି ବୁଝିବା ପାଇଁ ତାଙ୍କୁ କିଛି ଏକ୍ସଟ୍ରା କୁକ୍ର ରିକ୍ୱାରମେଣ୍ଟ ଅଛି ନା ନାହିଁ, ବଟ୍ ତାଙ୍କୁ ସେମିତି କିଛି ବି ରିକ୍ୱାରମେଣ୍ଟସ୍ ନାହିଁ। ଆଉ ସେ ମୋତେ ଡିଷ୍ଟ୍ରିବ୍ୟୁସନ୍ ଆଉ ମାର୍କେଟିଂ ପାର୍ଟଟା ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି। ଆଉ ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ସେ ସବୁ ଭଲସେ ମ୍ୟାନେଜ୍ କରିପାରିବି। ତ କୁକିଂର ଦାୟିତ୍ୱ ଖୁସି ହିଁ ସମ୍ଭାଳନ୍ତୁ।
ନାଇଁ କରଣ, ତୁ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ସମ୍ଭାଳେ, ମୋର କିଛି କହିବାର ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ କିଚେନରେ ତୁ ଖୁସିକି ସାହାଯ୍ୟ କର। ସବୁ ପରେ ବି ଖୁସି ହେଉଛି ଆମ ଘରର ଗେଷ୍ଟ, ଆଉ ଆମ କିଚେନରୁ ଏସବୁ ଅପରେଟ୍ ହେଉଛି। ଯଦି ବିଜନେସରେ କିଛି ବି ଗଡ଼ବଡ଼ ହୁଏ ନା, ସମସ୍ତେ ସିଧାସଳଖ ଆମରି ଫ୍ୟାମିଲି ଉପରକୁ ଆଙ୍ଗୁଳି ଉଠେଇବେ। ତେଣୁ ବିଜନେସ୍ ଉପରେ କିଛି ବି ଗଡ଼ବଡ଼ ନ ହଉ, ସେଥିପାଇଁ ତୁ ଏଇଠି ରହିକି ସବୁ କଥାରେ ନଜର ରଖ।
କିନ୍ତୁ ମାମା।
ନାଇଁ, ମୁଁ ତୋ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ମୁଁ ଯାହା କହିଲି ସେଇଟା ହେଉଛି ଫାଇନାଲ। ହେ ପ୍ରଭୁ, ଏ ଦି ଜଣଙ୍କ ଭିତରେ ଯେମିତି ସବୁ କିଛି ଠିକ୍ ହେଇଯାଉ ପ୍ରଭୁ, ସବୁ କିଛି ଠିକ୍ ହେଇଯାଉ।
ଛାଡ଼, ତମେ ଯାଅ କଷ୍ଟମର ଯୋଗାଡ଼ କରିବ, ମୁଁ ଏସବୁ କଥା ଦେଖୁଛି, ପରିବା କାଟୁଛି। ଛାଡ଼।
ଆଜ୍ଞା ସାର୍, ଆପଣଙ୍କର କେତେଟା ବକ୍ସେସ୍ ଦରକାର?
ଆମକୁ ଏବେ ଟୋଟାଲ 160 ନମ୍ବର୍ସ ଅଫ୍ ଅର୍ଡର୍ସ ମିଳିସାରିଛି। ଆଉ ମନୀଷର ଅର୍ଡ଼ର କାଲକୁଲେଟ୍ କଲେ ଆମର 260 ଅର୍ଡର୍ସ ହେଇଯାଉଛି। So what we are waiting for? ଚାଲ ସମସ୍ତେ କାମରେ ଲାଗି ପଡ଼ିବା।
ଆରେ ଆରେ, ତମେ ବାସନ କିଛି ମାଜିବା ଦରକାର ନାହିଁ, ତମେ ଯାଅ ପରିବା କାଟିଦେବ, ଯାଅ। କରଣ ତ ସତରେ ବହୁତ ଭଲ, ତ ମଝିରେ ମଝିରେ ଏସବୁ ଏମିତି କାହିଁ କରୁଛନ୍ତି? ତାଙ୍କୁ କ'ଣ ଖାଲି କ୍ରେଡ଼ିଟ୍ ଦରକାର?
ନା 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 ନା। ହାତ ନୁହେଁ ତାର ସେ କୁହ କବାଡ଼ି। ନା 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 ନା। ହାତ ନୁହେଁ ତାର ସେ କୁହ କବାଡ଼ି। ଛୁଇଁ ଦେଲେ ସୁଆଦଟା ଯାଏ ରେ ବଢ଼ି, ମନ ଭରିଯାଏ ତାର ମିଠା କଥାରେ। ଚାଲିଗଲେ ପବନରେ ମହକ ଭରି, ସ୍ନେହ ପ୍ରେମ ହସର ଥାଳି ସେ ଦିଏ ପରସି। ନା ତାର ଖୁସି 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 ଖୁସି। ନା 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 ନା।
ଦେଖ ଖୁସି, ତମ ଦି ଜଣଙ୍କର ପରିଶ୍ରମର ଫଳ ମୁଁ କେମିତି ପାଣିରେ ମିଶେଇ ଦଉଛି।
ୱାଓ, ଫାଇନାଲି ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି ପ୍ରିୟା। ଆଜିଠାରୁ ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ମଡେଲର ହିସାବରେ ପରିଚୟ ପାଇବି।
ବାସ୍ ବାସ୍ ଦୀପିକା, ଟିକେ ତ ଅପେକ୍ଷା କର। ଏଠି କେବଳ ମଡେଲର ପରିଚୟ ପାଇବୁନି, ଢେର ସାରା ଟଙ୍କା ବି ପାଇବୁ।
Thank you Priya, ତୋ ପରିକା ସାଙ୍ଗ ନା ସତରେ ବହୁତ କମ୍ ମିଳିବେ। ସାରା ଜୀବନ ମୁଁ ତୋ ଋଣ କେବେ ବି ଶୁଝି ପାରିବିନି ପ୍ରିୟା।
ଆଚ୍ଛା ଶୁଣ, ଦୀପିକା, ତୁ ଭିତରକୁ ଚାଲ, ମୁଁ ଗୋଟେ କଲ୍ କରିକି ଯାଉଛି, ହେଲା?
ଠିକ୍ ଅଛି, ଜଲ୍ଦି ଆସିବୁ ହେଲା।
Hello sweet darling.
Hi Raj, କାମ ହେଇଗଲା।
What a news ୟାର, ତମେ ସତ କହୁଛ?
ହଁ ରାଜ, ମୁଁ ଯାହା କହୁଛି ପୁରା ସତ କହୁଛି। ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ଗୋଟେ ଝିଅ ଚାହିଁଲେ କରିପାରିବନି ରାଜ। ଦୀପିକାକୁ ବୋକା ବନେଇ ଏଠିକି ଆଣିବାଟା ତ ମୋର ବାଁ ହାତର ଖେଳ ଥିଲା।
ଯା ହଉ ପ୍ରିୟା, ଏତେ ଦିନ ପରେ ଯାଇ ଚଢ଼େଇଟି ଜାଲରେ ପଡ଼ିଛି।
ତମେ କେବଳ ଅପେକ୍ଷା କର ରାଜ, ଦୀପିକାକୁ ନେଇ ମୁଁ ତା ଡେଷ୍ଟିନେସନରେ ପହଞ୍ଚେଇ ଦଉଛି।
ଦେଖେ, 1 ଅଛି, ମୋର୍ ପାଇବାକୁ ହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ସେମିତି ମୋର୍ ଅଛି, 1 ପାଇବାକୁ ହେଲେ ଆମକୁ ଡିଭାଇଡ୍ କରିବାକୁ ପଡ଼ିବ। ବୁଝିପାରିଲୁ?
ନା, ବୁଝିପାରୁନି।
ଆଚ୍ଛା ହଉ, ମୁଁ ତୋତେ ଆଉ ଥରେ ବୁଝେଇ ଦେଉଛି, ଶୁଣ।
ନାନୀ, ଭିତରକୁ ଆସିପାରିବି?
ଆରେ ଏଥିରେ ପଚାରିବାର କ'ଣ ଅଛି, ଆସ।
ରିୟା, ତମେ କାଲିଠୁ ସ୍କୁଲ ଯିବ, ହେଲା?
ନାଇଁ ମାଇଁ, ସ୍କୁଲର ଫିସ୍ ଦିଆ ହେଇନି, ସେଥିପାଇଁ ସ୍କୁଲ ଗଲେ ସ୍କୁଲର ପ୍ରିନ୍ସିପାଲ ମତେ ବାହାର କରିଦେବେ।
କିଏ କହିଲା ପ୍ରିନ୍ସିପାଲ ଗାଳି ଦେବେ, ବାହାର କରିଦେବେ ବୋଲି? କିଛି ବି କରିବେନି। ସ୍କୁଲ ଫିସ୍ ବି ଦିଆ ହେଇସାରିଲେଣି, ତମେ ଆରାମସେ ଯାଇକି ସ୍କୁଲରେ ପାଠ ପଢ଼ିବ।
ତମେ ସତ କହୁଛ ମାଇଁ?
ହୁଁ, ସତ କହୁଛି। ଯାଅ ଏବେ ଜଲ୍ଦି ଜଲ୍ଦି ତମ ସ୍କୁଲ ବ୍ୟାଗ୍ ରେଡି କର, ସ୍କୁଲରେ ଯାଇକି ସାଙ୍ଗମାନଙ୍କ ସହିତ ଖେଳିବ, ପାଠ ପଢ଼ିବ। ଯାଅ।
କିନ୍ତୁ ଖୁସି।
ନାନୀ, ମୁଁ ରିୟାଙ୍କ ସ୍କୁଲ ଫିସ୍ ନେଇ ଆସିଛି, ଏଇଥିରେ ଅଛି, ନିଅନ୍ତୁ।
ନାଇଁ ଖୁସି, ମୁଁ ତମଠୁ ଏ ଟଙ୍କା ନେଇପାରିବିନି।
କିନ୍ତୁ କାହିଁକି ନାନୀ?
କାହିଁକି ନା ତମେ ତ ଏବେ ଏବେ ତମର ବିଜନେସ୍ ଆରମ୍ଭ କରିଛ, ଆଉ ସେଥିପାଇଁ ତମକୁ ବି ତ ଟଙ୍କା ଦରକାର ନା।
ନାନୀ, ବିଜନେସ୍ ତ ଏମିତି ଚାଲିଥିବ। ଘରର ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ପିଲାଙ୍କର ପାଠପଢ଼ାରେ କେବେ ବି କମ୍ପ୍ରମାଇଜ୍ କରିବା କଥା ନୁହେଁ। ଯାହାହେଲେ ବି ସେମାନଙ୍କ ଫ୍ୟୁଚର୍ କଥା ନା। ମନା କରନ୍ତୁନି, ନିଅନ୍ତୁ, ରଖନ୍ତୁ ରଖନ୍ତୁ। ମାମୁଁ, ମୁଁ ନା ଆଜି ବହୁତ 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 ଖୁସି ଅଛି। ଏତେ ଖୁସି ଅଛି ଯେ ମୁଁ ତୁମକୁ କେମିତି କହିବି ସେଇଥିପାଇଁ ଭାଷା ପାଉନି। ମୁଁ ତୁମ ସ୍ୱପ୍ନ ବିଷୟରେ ପୁରା ଭୁଲି ଯାଇଥିଲି ମାମୁଁ। ଭାବିଥିଲି ମୋ ସ୍ୱପ୍ନ ବୋଧେ ମୁଁ ଆଉ କେବେ ବି ପୁରା କରିପାରିବିନି, କିନ୍ତୁ ମାମୁଁ, ଶେଷରେ ମୋ ସ୍ୱପ୍ନ ପୁରା ହେଇଛି ଆଉ ଜଗା ମୋତେ ସେଥିପାଇଁ ସାହାଯ୍ୟ କରିଛି। କେମିତି କହିଲ ମାମୁଁ? ମୁଁ ନିଜର କ୍ଲାଉଡ୍ କିଚେନ୍ ଖୋଲିଛି। ଆଉ ଜାଣିଛ, ପ୍ରଥମ ଦିନରୁ ହିଁ ମୋର ସବୁ ଗୁଡ଼ାକ ଖାଇବା ବିକ୍ରି ହେଇଗଲା, ସବୁ ଲଞ୍ଚ ବକ୍ସ। ଆଉ ଦିନକୁ ଦିନ ଏବେ କଷ୍ଟମର ବି ବଢ଼ୁଛନ୍ତି, ବହୁତ ସାରା ଅର୍ଡ଼ର ଆସୁଛି।
ହଁ, ମୁଁ ଜାଣିଥିଲି ରେ ମା, ତୁ ନିଶ୍ଚିତ ଭାବରେ ଦିନେ ସଫଳ ହବୁ। କାହିଁକି ନା ତୋ ହାତରେ ପରା ଯାଦୁ ଅଛି। ତୋ ହାତ ରନ୍ଧା ଥରେ ଯିଏ ଖାଇବ ସିଏ ଆଉ ଥରେ ନିଶ୍ଚିତ ଭାବରେ ଅର୍ଡ଼ର ଦେବ। ମୁଁ ତୋତେ ଆଜି ବି ଆଉ ଥରେ କହିଦେଉଛି, ତୋର ଯଦି କେତେବେଳେ ଏ ମାମୁଁର ଆବଶ୍ୟକତା ପଡ଼ିବ, ତୁ ମନ ଖୋଲିକି ମୋତେ ନିଶ୍ଚିତ ଭାବରେ କହିବୁ, ଜମା ବି ସଙ୍କୋଚ କରିବୁନି। ତୁ କହିବା ମାତ୍ରକେ ମାମୁଁ ଯାଇକି ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯିବ, ହେଲା?
ହଁ ମାମୁଁ, ତମେ ତ ପୁରା ରେଡ଼ି ହେଇକି ଥାଅ, କାହିଁକି ନା କୋଉ ବି ମୁହୂର୍ତ୍ତରେ ତମ ଖୁସିର ଏ କ୍ଲାଉଡ୍ କିଚେନ୍ ପାଇଁ ତା ମାମୁଁ ଆବଶ୍ୟକ ପଡ଼ିପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ମା, ଖାଲି ଏତିକି କହିବୁ, ଆଉ କିଛି କହିବୁନି?
ଆଉ କ'ଣ କହିଥାନ୍ତି?
ନାଇଁ ମା, ମୁଁ କ'ଣ କହୁଥିଲି କି ସେ ସୁନା ଚୁଡ଼ି ତ ତୁ ଦେଖିଥିବୁ।
ମାମୁଁ, ସେଇଥିପାଇଁ ତମକୁ କ୍ଷମା ମାଗିବା ଜମା ବି ଦରକାର ନାହିଁ, କି ନିଜକୁ ସେଥିପାଇଁ ଦୋଷୀ ବୋଲି ବି ଭାବନି। ମୁଁ ମୋ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣେ।
ମାରେ, ମୁଁ ସତ କହୁଛି, ମୁଁ ଯଦି ଜାଣିଥାନ୍ତି ସେ ଚୁଡ଼ି ସୁନା ଚୁଡ଼ି ନୁହଁ ନକଲି ବୋଲି, ତାହେଲେ ମୁଁ ତୋତେ କେବେ ଦେଇନଥାନ୍ତି ରେ ମା। ଇଏ ସବୁ ତୋ ମାଇଁର କାମରେ ମା। ମୁଁ ତୋତେ ସେ ଚୁଡ଼ି ଦେଇ ସାରିଲା ପରେ ଯାଇ ଜାଣିଲି ସେ ସୁନା ଚୁଡ଼ି ନୁହଁ, ସେ ନକଲି ଚୁଡ଼ି ବୋଲି। ସେ ଚୁଡ଼ି ମୁଁ ତତେ ଦେଇ କେବଳ ତୋ ପାଖରେ ନୁହଁ ରେ ମା, ମୋ ଭଉଣୀ ଶୁଭଲକ୍ଷ୍ମୀ ପାଖରେ ବି ଅପରାଧ କରିଛି ରେ ମା। କଥା କ'ଣ କି, ତୋର ସେ ସୁନା ଚୁଡ଼ିକୁ ସୁଷମା କୋଉଠି ହଜେଇ ଦେଇଥିଲା, ଆଉ ଏକଥା ଜାଣିଲା ପରେ କାଳେ ମୁଁ ତା ଉପରେ ରାଗିବି, ସେଇଥିପାଇଁ ସିଏ ଏଭଳିଆ କାମ କରିଦେଇଛି ରେ ମା। ମୁଁ ଅପରାଧୀ ରେ ମା। ଶୁଭଲକ୍ଷ୍ମୀକି ଦେଇଥିବା କଥା ମୁଁ ରଖିପାରିଲିନି ରେ ମା। ତା ଅମାନତ ତତେ ମୁଁ ଫେରେଇ ପାରିଲିନି ରେ ମା, ମୁଁ ଫେରେଇ ପାରିଲିନି।
ମାମୁଁ ହେଲା କହିଲି ନା, ସେସବୁ ପାଇଁ ମନ ଦୁଃଖ କରନି। ମୋ ବୋଉ ତମକୁ ଯେତିକି କହିକି ଯାଇଥିଲା ତାଠୁ ଢେର ଅଧିକା ତମେ ମୋ ପାଇଁ କରିଛ। ମାମୁଁ ନୁହଁ, ଗୋଟେ ବାପା ଭଳିଆ ମୋ ଯତ୍ନ ନେଇଛ। ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି କି ଏସବୁ କଥା କୁହନି, ମୋତେ ଭଲ ଲାଗୁନି।
ତମେ ଯେଉଁ ଘର କଥା କହୁଥିଲ, ଏଇଟା ହେଉଛି ସେଇ ଘର।
ଆଚ୍ଛା, ଏଇଟା ତାହେଲେ ଖୁସିର ଘର।
ହଁ।
Thank you Rohit, thank you so much. ଆଜି ଯଦି ତମେ ନଥାନ୍ତ ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା ମୁଁ ସେଇଟା ଭାବି ବି ପାରୁନି। ହୋଟେଲରେ ସେ ଲୋକ ମୋ ସହିତ ଖରାପ କାମ କରିବାକୁ ଯାଉଥିଲା, ଆଉ ତମେ ମୋତେ ଠିକ୍ ଟାଇମ୍ରେ ଆସିକି ବଞ୍ଚେଇ ଦେଇଛ।
ଦେଖ, ଆଜି ତ ତମେ ବଞ୍ଚିଗଲ, କିନ୍ତୁ ଭବିଷ୍ୟତରେ ଏମିତି ଭୁଲ କେବେ ବି କରିବନି। କାରଣ ତମକୁ ସେଠି ବଞ୍ଚେଇବାକୁ ସେଠି କିଏ ଥିବେ କି ନାହିଁ କିଏ ଜାଣେ।
ମୋ ଜୀବନରେ ମୁଁ କେବେ ବି କର୍ପୋରେଟ୍ ଇଭେଣ୍ଟ ଆଟେଣ୍ଡ କରିବିନି। ମୋରି ସାଙ୍ଗ ହିଁ ମୋତେ ମିଛ କଥା କହିକି ଏଠିକି ଆଣିକି ଧୋକା ଦେଇଦେଲା।
ମୋ ଫୋନ୍ ନମ୍ବରଟା ରଖ, ଏଠି ଯଦି ଆଉଥରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଲ୍ କରିବ।
ହଉ ଶୁଣ, ମନ ଦୁଃଖ କରନି ଆଉ ଆରାମସେ ଶୋଇପଡ଼। ବହୁତ ରାତି ହେଲାଣି, ମୁଁ ବି ଯାଉଛି ଶୋଇବି।
ଠିକ୍ ଅଛି ରେ ମା।
ହଉ ରହିଲି ମାମୁଁ। ଏତେ ରାତିରେ କିଏ କଲିଂ ବେଲ୍ ମାରୁଛି? ଆରେ ଦୀପିକା, ତୁ?
ଆକ୍ଚୁଆଲି ଖୁସି, ମୁଁ ଏଠିକି ମୋର ଗୋଟେ କଲେଜ ପ୍ରୋଜେକ୍ଟ କାମରେ ଆସିଥିଲି। ମାନେ ମୋର ଏଠି ପ୍ରୋଜେକ୍ଟ ପରେ ପରେ ନା ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ତ ମୁଁ ଏବେ ସେଇଠୁ ହିଁ ଫେରୁଛି। ଆଉ ରାତି ତ ବହୁତ ହେଇଗଲାଣି, ତ ମୁଁ ସେଇଥିପାଇଁ ଭାବିଲି କି ତୋ ପାଖରେ। କ'ଣ କହୁଛୁ?
ଆଚ୍ଛା।
ମୁଁ କାଲି ସକାଳୁ ଏଠୁ ପଳେଇବି।
ମା, ଇଏ ମୋ ଭଉଣୀ, ଯେଉଁ ମାମୁଁ ଆସିଥିଲେ ତାଙ୍କ ଝିଅ ଦୀପିକା।
ନମସ୍କାର।
ତାକୁ ବାହାରେ କାହିଁ ଛିଡ଼ା କରିଛୁ? ଭିତରକୁ ଡାକ।
ଆଜ୍ଞା, ଆ ଦୀପିକା। ମା, ଆପଣ ଏଠି? କିଛି ଦରକାର ଥିଲା କି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନାଇଁ, କିଛି ଦରକାର ନାହିଁ। ମୁଁ ଖାଲି ଏତିକି କହିବାକୁ ଆସିଥିଲି ଯେ ଆଜି କରଣର ଜନ୍ମଦିନ, ସେଥିପାଇଁ କିଛି ମିଠା ତିଆରି କରିଦେବୁ।
ଆଜି କରଣଙ୍କର ଜନ୍ମଦିନ?
ମିଠା ତାକୁ ବହୁତ ପସନ୍ଦ, ଆଉ ତା ପାଇଁ ବି ଗୋଟେ ବାର୍ଥଡେ କେକ୍ ତିଆରି କରିଦେବୁ।
ଆଜ୍ଞା ମା। ମୁଁ କରଣଙ୍କ ଉପରେ ରାଗିଛି ସତ, କିନ୍ତୁ କ'ଣ କରିବି? ଅଜା ମୋତେ ଶିଖେଇଛନ୍ତି, ଯାହା ଉପରେ ଯେତେ ରାଗ ଥିଲେ ବି କାହାର ଖାସ୍ ଦିନକୁ ନଷ୍ଟ କରିଦେବା ଉଚିତ ନୁହେଁ। ବରଂ ସେଦିନ ତା ମନରେ ସେମିତି କିଛି ଖାସ୍ ଫିଲ୍ କରେଇପାରିଲେ ତା ମନ ବହୁତ ଖୁସି ହେଇଥାଏ। ତେଣୁ ମୋତେ ବି ଏବେ ତାଙ୍କ ପାଇଁ କିଛି ନା କିଛି ତିଆରି କରିବାକୁ ହିଁ ପଡ଼ିବ।
ସବୁବେଳେ ତତେ ଭୁଲ ବୁଝି ଆସିଛି, କିନ୍ତୁ ତୁ ସବୁବେଳେ ମୋ ସାଙ୍ଗରେ ରହି ଆସିଛୁ ଆଉ ମୋର ଉପକାର କରି ଆସିଛୁ। ବାସ୍, ତୋର ଏଇ ଭଉଣୀକୁ ତୁ କ୍ଷମା କରିଦେ।
ଦୀପିକା, ତୁ ଠିକ୍ ଅଛୁ ତ? କୋଉଠି କିଛି ମାଡ଼ ବାଜିନି?
ନାଇଁ।
ତୁ ଏଠିକି କାହିଁକି ଆସିଲୁ? ମୁଁ ତୋ ପାଇଁ ହିଁ ଚା ତିଆରି କରୁଥିଲି, ନେଇକି ତୋତେ ରୁମ୍ରେ ଦେଇଥାନ୍ତି। ତୁ ଗୋଟେ କାମ କର, ତୁ ଯା ରୁମ୍ରେ ରେଷ୍ଟ ନେଉଥା, ମୁଁ ଚା ନେଇକି ଯାଉଛି। କ'ଣ ହେଲା, ଯାଉନୁ? ଦୀପିକା, କ'ଣ ହେଇଛି? ଆରେ ଏମିତି ଇମୋସନାଲ କାହିଁକି ହେଇଯାଉଛୁ?
ଖୁସି, I am sorry, ଆଉ ତୋତେ thanks ବି।